ତତେ ଯୋଉ କହିଥିଲି ଭଣ୍ଡା 2 କେଜି ଆଣିବା ପାଇଁ, ବାପାଙ୍କର ମଳକଣ୍ଟକ ଅଛି ତ, ଡକ୍ଟର କହିଛନ୍ତି ଭଣ୍ଡା ସିଝା ଖାଇବା ପାଇଁ।
ହଁ। ହଁ। ହଁ।
ଆଣିଛୁ ଟି?
ମୁଁ ଯାଇଥିଲି, ଏଡ଼େ ଏଡ଼େ ଭଣ୍ଡା ଦେଖିଲି, ଆଣିଲି ନାହିଁ।
କାଇଁ ଆଣିଲୁନୁ?
କାଇଁ ଆଣିଲି ନାହିଁ?
ହୁଁ।
ଏଡ଼େ ଏଡ଼େ ଭଣ୍ଡା ପାଟିରେ ପଶିବନି।
କି ରେ, ତୁ ଗୋଟାଏ ଯାଇ ପାଟିରେ ଭରିଥିଲୁ ନା କଣ?
ଆଉ ସେ ଝରିଆ ପୁଅ ପରମ ମୋର କାଲି ଦେଖା ହେଇଥିଲା।
କଣ ଆଉ? କଣ ହେଲା?
ମତେ କହିଲା, ତୁ କାଇଁ ଆଖୁ ଘରୁ ସବୁବେଳେ ଯାଉଛୁ?
ହଁ।
ମୁଁ କହିଲି ଆଖୁ ବା କହିଛି ମତେ ଜୁଆଇଁ କରିବ।
ହଁ। ମୋ ବା ତତେ ଏଇ କଥା କହିଲା?
ହଁ, କହିଲା ପରା।
ହଁ।
କହିଲା ଆଖୁର ତା ସ୍ୱାମୀର ଛାଡ଼ପତ୍ର ପରେ ତୁ ମତେ ବାହା ହବୁ।
ହଁ?
ସେଥିପାଇଁ ତୋ ବାପା ମୋ ଠାରୁ 25,000 ଟଙ୍କା ନେଇଛି ଆଉ କହିଛି ତୋତେ ମୁଁ ଜଗିବି।
କଣ ସେ ଝରିଆ ପୁଅ ଧରମା ତତେ ଏଇ କଥା କହିଲା?
ହଁ, ଏଇ କଥା କହିଲା ପରା।
ହାଁ?
କହିଲା ତମ ବାଡ଼ିରେ ବଡ଼ ବଡ଼ ଭଣ୍ଡା ପାଟିରେ ପଶିବନି।
ତୁ ତାକୁ କହିଲୁନୁ, ଆମ ଘର ଗଛଟରୁ ତାଙ୍କ ବାଡ଼ ତ ଆହୁରି ବଡ଼, ତାକୁ ଶିକାର ରଖିକି ଦେଖୁଥାଉ ସେ ଯୋଗଣିକିଆ ଯୋଉ ତ ଅପୂର୍ବ ମାଇକିନାଟା ଆଣିଛି।
କଣ? ହଁ। ହଁ। ହଁ।
ଛାଡ଼ ସେ କଥା, ତୁ ଲେମ୍ବୁ ଆଣିଛୁ?
ଲେମ୍ବୁ? କି ଲେମ୍ବୁ?
ଆଁ?
କାଇଁ, ମତେ ତ ଲେମ୍ବୁ କଥା କହିଲେନି।
ଆରେ ଲେମ୍ବୁ ତ ଲେମ୍ବୁ, ପୁଣି କୋଉ ଲେମ୍ବୁ କଣ?
ନା, କୋଉ ଲେମ୍ବୁ ଆଣିବି? ଯୋଉ ଲେମ୍ବୁରେ ପାଣି ବାହାରେ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଗାଡ଼ି ଆଗରେ ଟଙ୍ଗା ହୁଏ ସେଇଟା ଆଣିବି, ନା ଯୋଉ ଲେମ୍ବୁ ଗାଡ଼ି ଚକା ଚଳାନ୍ତି ସେଇଟା ଆଣିବି?
ଆଲୋ ହଇରେ ବୁଧୁ, ଯୋଉଟା ଚିପୁଡ଼ିଲେ ପାଣି ବାହାରେ ସେଇ ଲେମ୍ବୁ ଆଣିବୁ।
ହଁ। ହଁ।
ଛାଡ଼ ଛାଡ଼, ତୋ ଦ୍ୱାରା କିଛି ହବନି, ଲେମ୍ବୁ ମୁଁ ନେଇ ଆସିବି।
ହଁ।
ତୁ ଗଲୁ ଗଲୁ ବଜାରକୁ କଦଳୀ ନେଇ ଆସିବୁ।
କଦଳୀ? କୋଉ କଦଳୀ ଆଣିବି?
ଆଁ?
ଯୋଉ କଦଳୀ ହଳଦିଆ ଡ୍ରେସ୍ ପିନ୍ଧି ସେଇଟା ଆଣିବି, ନା ଯୋଉ କଦଳୀ ନେଳିଆ ଡ୍ରେସ୍ ପିନ୍ଧି ସେଇଟା ଆଣିବି, ନା ଯୋଉ କଦଳୀ ଡ୍ରେସ୍ ନାହିଁ ସେଇଟା ଆଣିବି? କାଲି ଯାଇଥିଲି ଦୋକାନକୁ, ସେ ଦୋକାନୀ ମୋତେ କହିଲା, ଯୋଉ କଦଳୀ ଢିରେ ଡ୍ରେସ୍ ନାହିଁ ସେ ଶସ୍ତା।
ହଁ ହଁ, କଣ? ହଁ, ହଇରେ ବୁଧୁ, ତୁ ଯାହା କହିବୁ, ଯିଏ ଅଧା ପିନ୍ଧିଥିବ ସେଇଟା ଦିଅ।
ହଁ। ହଁ। ତାହେଲେ ବୁଝିଗଲି, ବୁଝିଗଲି, ତମେ ଅଦା ଲଙ୍ଗୁଲି।
କଣ? ଏ
ଏ କିଏ ବେ ତୁ? ଆଖୁକୁ ଅଧା ଲଙ୍ଗୁଳି କହୁଛୁ, ତୁ କିଏ ବେ? ତୁ କିଏ ବେ?
ବେ, ମୁଁ ଆଳୁ।
ଆଳୁ?
ହଁ।
କଣ ଖୁମ୍ବ ଆଳୁ ନା ଗୋଲ ଆଳୁ?
ନା, ଆଖୁର ସ୍ୱାମୀ ଆଳୁ।
ଆଖୁର ସ୍ୱାମୀ?
ହଁ।
ମୁଁ କିଏ? ଶଳା କେତେ କଷ୍ଟରେ ଆଖୁରୁ ଚୋପା ଛଡ଼େଇଛି ମୁଁ ସେ କଥା ଜାଣିଛି।
ହଁ।
ଠିକ ରସ ବାହାରିବା ବେଳକୁ ବୁଢ଼ା ଆଖୁକୁ ଛଡ଼େଇ ଆଣିଲା।
ହଁ।
ହଁ
ତୁ କହୁଛୁ ତୁ ତା ସ୍ୱାମୀ?
ଆଖୁକୁ ମୁଁ ବାହା ହେବି, ତା ବାପା ମୋଠୁ 25,000 ଟଙ୍କା ନେଇଛି। ହଁ, ତା ବାପା କହିଛି
ହଁ,
କଣ
ଆଖୁ ତା ସ୍ୱାମୀର ଛାଡ଼ପତ୍ର ପରେ ମୁଁ ଆଖୁକୁ ବାହା ହେବି।
ଖାଲି ତମେ କଣ ଏକା?
ହଁ।
ମୋ ବାପା ମୋ ଛାଡ଼ପତ୍ର କଥା କହି 8 ଜଣଙ୍କଠୁ ପଇସା ଆଣିଛି।
ତମେ କଣ ଅଷ୍ଟାଳି?
ହଁ,
ପାଞ୍ଚପତିଙ୍କର ଅଳି ଶୋଉଥିଲେ ବୋଲି ତାଙ୍କ ନାଁ ଥିଲା ପାଞ୍ଚାଳି। ତମେ 8 ଜଣଙ୍କୁ ହ୍ୟାଣ୍ଡେଲ କରିବ, ତାମାନେ ତମେ କଣ ଅଷ୍ଟାଳି?
ମୁଁ କଣ କରିବି ଯେ, ମୋ ବାପା ତ ଲୋଭିଟା, ତାର ମୁଁ ବଡ଼ ନୁହେଁ କି ମୋ ସୁଖ ବଡ଼ ନୁହେଁ, ତାର ଟଙ୍କା ବଡ଼।
ହଁ।
କୁହନି ସେ କଥା। ତମେ ତ ତମ ବାପାଙ୍କ କଥା ମାନିକି ଘରୁ ଚାଲି ଆସିଲ, ହେଲେ ମୁଁ ଯୋଉ କଷ୍ଟ ପାଉଛି ସେ କଥା ତୁମେ ବୁଝିପାରିବନି।
ହଁ, କାଇଁ କଣ ହେଇଛି?
ପ୍ରତି 4 ଦିନରେ ଥରେ ରେଜେଇ ତୁଳା ବାଲା ଆସିକି ରେଜେଇରେ ତୁଳା ପୂରେଇକି ସିଲେଇ କରୁଛି, ପୁଣି ଯୋଉ ଚୋପାକୁ ସେଇ ଚୋପା, ତୁଳା ଜମା ରହୁନି।
ହଁ
ବେ, ତୁଳା ରହୁନି?
ନା।
କଣ ଖଟ ଖାଇଯାଉଛି ନା ତମେ ତାକୁ ଖାଇଯାଉଛ?
ନା, ଉଡ଼ି ଯାଉଛି। ହଁ, ସକାଳକୁ ଦେଖିଲା ବେଳକୁ ଘର ସାରା ଖାଲି ତୁଳାମୟ।
ହଁ।
ତୁମେ ଜାଣିନ, ଆଖୁକୁ ପଚାର।
କଣ?
ଠିକ ପାହାନ୍ତା ବେଳକୁ ମୋର ଉଦଣ୍ଡ ଆରମ୍ଭ ହୁଏ।
ହଁ, ଓଡ଼ିଶୀ ନାଚିଲାଣି।
ସିଏ ଯୋଉ ପ୍ରେସର, ରେଜେଇ ଫଟାସ, ତକିଆ ଯାଇକି ତାଜା ଉପରେ ଖାଲି ତୁଳା।
ହଁ।
ହଁ ପରା, ଆମ ଘର ଟାଙ୍କିରେ ନା ପାଣି ସରିଯାଉଛି।
କାଇଁ, ରାତି ସାରା କଣ ତମ ଟ୍ୟାପ୍ ଖୋଲା ରହୁଛି?
ନା, ଠିକ ରାତି 3ଟା ବେଳେ ଆମ ରୁମର ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଏ, ମୁଁ ଟ୍ୟାପ୍ ଖୋଲି ବସି
ହଁ,
ହଁ।
ମୋ ଦେହ ଥଣ୍ଡା ହେଇ ସାଇଲା ପରେ ଯାଇ ଉଠେ।
ବେ, କଥା କଣ ବେ? ବେ, ତାର ରାତି 3ଟା ବେଳକୁ ତୁଳା ଉଡୁଛି, ତମର ବାୟୁମଣ୍ଡଳ ଗରମ ହଉଛି, କଥା କଣ?
ହୁଁ,
ତମେ ସେ କଥା ବୁଝିପାରିବନି।
କଣ ବୁଝିପାରିବିନି?
ତମେ ଏଠୁ ଗଲ, ଯା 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 ଯା।
କାଇଁ ମୁଁ ଯିବିନି? କାହିଁକି ଯିବି? କୁଆଡ଼େ ଯିବି? କଣ ପାଇଁ ଯିବି?
ଏଇ ଦେଖ, ମୁଁ ଗୋଟେ କ୍ରିମ ଆଣିଛି, ଆମେ ଲଗା ଲଗି ହବୁ, ସିଏ ମତେ ଲଗେଇବେ, ମୁଁ ତାକୁ ଲଗେଇବି।
ହଁ, ରାଇଟ୍।
ହଁ।
କ୍ରିମ୍ ଯଦି ବେଶୀ ଦିନ ରହିଗଲା ତାହେଲେ ପାଉଡର ହେଇଯିବ, ତାହେଲେ ଆମ ଜୀବନଟା ବେକାର ହେଇଯିବ।
ହଁ ହଁ। କଣ?
ତମେ ଏଠୁ ଯାଅ, ଯାଉନ।
ଆରେ ମୁଁ ଯିବି ନାହିଁ। କାଇଁ, ମତେ ଆଖୁ ବାହା କହିଛି, ମୁଁ ଆଖୁକୁ ବାହା ହେବି, ତାକୁ ଜଗିବି।
ମତେ ଜଗିବ?
ହଁ।
ମୁଁ କଣ ଛୋଟ ଛୁଆ ହେଇଛି ହଜିଯିବି, ମତେ ଜଗିବ?
ନା, ତମକୁ ନୁହେଁ, ତମକୁ ନୁହେଁ, ତମର ସେ ସ୍ୱାମୀକୁ, ଯିଏ ତମକୁ ଡିଭୋର୍ସ କଲା ପରେ ତମ ପିଛା ଛାଡୁନାହିଁ।
ଆଉ କାହାକୁ? ହଁ ହଁ, କଣ?
ମତେ ମଉସା କହିଛି, ସେ ସ୍ୱାମୀ ଯେତେବେଳେ ଆସିବ ମୁଁ ସାଙ୍ଗେ ସାଙ୍ଗେ ଫୋନ କରିଦେବି।
ଆଚ୍ଛା, ତମେ ସେ ସ୍ୱାମୀକୁ ଦେଖିଛ?
ନା, ଦେଖି ନାହିଁ, ଦେଖିଲେ ଜାଣିପାରିବି।
ହେଲେ ସେ ଶଳାକୁ ଓଜନ କଲେ 25 କିଲୋ ହବ, ଅନ୍ତ ନାଡ଼ି ପୁତୁଳା ଚମଡ଼ା ବାହାର କରିଦେଲେ ଶଳା 13 କିଲୋ। ଶଳା ଡାଇଲଗ କହିଲା ବେଳୁ ଜୋର ଚେଞ୍ଜ କଲା ବେଳୁ କୁଜ ବାହାରି, ଶଳା ଗଞ୍ଜେଇ ଟାଣିକିରି ତଣ୍ଟି ପୁରା ବକ୍ସ।
ଇରେ ହେ, ତୁ ଏତେ କଥା ଜାଣିଛୁ?
ଆଉ ଗୋଟା କଥା ଜାଣିଛି ବୁଢ଼ା କାହିଁକି ମୁଁ କହିବି ନାହିଁ।
କଣ କହୁନୁ?
ଗୋଟେ ଯାତ୍ରା ପାର୍ଟିରେ ଗୋଟେ ଲେଡିଜ ଗୋଟା ଗୀତବାଲାକୁ ଭଲ ପାଇଲା, ତା ସହିତ ତାର ପାପ ସମ୍ପର୍କ ଥିଲା, ସେ ତା ସହିତ ହୁନୁ ହୁନୁ ବି ହଉଥିଲା।
ହଁ।
ଯେତେବେଳେ କଥା ଧରା ପଡ଼ିଗଲା, ସେ ଗୀତବାଲା ପାଟି ବଦଳେଇ ଦେଲା।
ହଇଏ, ତମର ଏ ଦୋଷ ବି ଅଛି, ସେଇଥିପାଇଁ 15 ଦିନ ଥରେ ମୋ ପାଖକୁ ଆସୁଛ।
କୋଉ ଶଳା କହିଲା ବେ ଏ କଥା?
ଆଁ?
ଶଳା, ମୁଁ ଆପୁଲ ମହାନ୍ତି, ମୋ ଜୀବନରେ କେବେ ମୁଁ ପଛ ଗେଟ୍ ଦେଇକି ଯାଇନି, ଯେତେବେଳେ ଯାଇ ସାମ୍ନା ଗେଟ୍ ଦେଇକି ଯାଏ। ଶଳା ମୋ ନାଁରେ ବଦନାମ, ଏ ଆପୁଲ ମହାନ୍ତି ନାଁରେ ବଦନାମ।
କଣ ତମ ନାଁଟା କହିଲ? କି ମହାନ୍ତି?
ଆପୁଲ ମହାନ୍ତି।
ତମେ ତଳ କାଇଁ ଓଉରାଇତା?
ହଁ, ମୁଁ ଆଖୁର ଏକମାତ୍ର ଘଇତା।
ଗଲା, ସିଏ ବାପାକୁ ଫୋନ କରି ସବୁ କହିଦବ।
ମୁଁ କହିଦେବି।
ଏ ଭାଇ, ଏ ଭାଇ ଦେଖ, ସେ ବୁଢ଼ା ପାଇଁ ଆମେ ଏ ସରଳ ପ୍ରାଣୀ ଦିଟା ବିରହ ଜ୍ୱାଳାରେ ଛଟପଟ ହଉଛୁ।
କହିଦେବି, ଫୋନ ରଖିଛୁ, କହିଦେବି। ହଁ।
ତୁ ଆମକୁ ସାହାଯ୍ୟ କର, ଆମେ ଅଧଘଣ୍ଟା ପାଇଁ ସେ ଶୌଚାଳୟକୁ ଯିବୁ, ଆସିବୁ।
ଶୌଚାଳୟକୁ ଯିବ?
ହଁ।
କାଇଁ?
ନାଇଁ, ନୂଆ ନୂଆ ଓକିଲାତି କରୁଛି।
ହଁ।
କ୍ଲାଏଣ୍ଟ ନାହିଁ, ରୋଜଗାର ନାହିଁ।
ଆଚ୍ଛା।
ଓୟୋ ରୁମ୍ ଏତେ ଭିଡ଼ ଯେ ଭଡ଼ା ହାଇ।
ହଁ?
ଏ ଗରିବ ପ୍ରେମୀମାନଙ୍କର ଶୌଚାଳୟ ଭରସା। ତୁ ଥା, ଆମେ ଆସୁ।
ଏ ଏ ଏ ରୁହ, ତମେ ମତେ ଆଗ କହିଯାଅ, କାଇଁ ଶୌଚାଳୟକୁ କାହିଁକି ଯିବ?
କାହିଁକି ଯିବୁ? ଶୌଚାଳୟ ସାଇଡ୍ରେ ଗୋଟେ ସୁନ୍ଦର ମସଜିଦ୍ ଅଛି, ଯୋଉଟାକୁ ଦେଖିକି ଗଲା ପରେ ଶାହଜାହାନ ତାଜମହଲ ତିଆରି କରିଥିଲେ।
ଆଁ?
ହଁ, ଆମେ ଯିବୁ, ଦେଖିବୁ, ତାପରେ ଗୋଟେ ତାଜମହଲ ତିଆରି କରିବ।
ହଁ। ଶାହଜାହାନ କଣ ସେଠିକି ଆସିଥିଲେ?
ଆସିଥିଲେ, ପଚାରୁଛି, ଆସିଥିଲେ।
କ'ଣ?
ଆସିଥିଲେ, ଝାଡା ବସିଥିଲେ। ଆଉ ସେଇ ଝାଡା ବସିବା ସମୟରେ ତାଜମହଲ ଗଢିବା ଇଚ୍ଛା ତାଙ୍କର ଜାଗ୍ରତ ହେଇଥିଲା।
କେମିତି ହେଲା?
ମୁଁ କହୁଛି, ଜଣେ ଜଣଙ୍କର ଅଭ୍ୟାସ ଝାଡ଼ା ବସିଲା ବେଳେ ତଳେଇକି ଚାହିଁବା।
ହଁ। ହଁ।
ତଳେଇକି ଚାହିଁବା। ଏ, କେତେ ମାଲ ପଶିଥିଲା, କେତେ ଗଲା, କେତେ ରହିଲା।
ଏ ମୋର ଅଛି।
ଅଛି ନା?
ମୋର ଅଛି।
ଠିକ ସେମିତି ଶାହଜାହାନଙ୍କର ବି ଥିଲା।
ହଁ। ହଁ।
ହଠାତ୍ ନଇଁ ପଡ଼ି ତଳକୁ ଅନାନ୍ତି ତ ତାଙ୍କ ଆଖିରେ ପଡ଼ିଲା ତାଜମହଲ।
କଣ ହ୍ୱାଇଟ୍ କଲର?
ବୋଧେ ପୂର୍ବ ରାତିରେ ଅରୁଆ ଖାଇ ଦେଇଥିଲେ ଶାହଜାହାନ। ଆଉ ସିଏ ଯୋଉ ସୁନ୍ଦର କ୍ଷୁଦ୍ର ଶିଳ୍ପଟି ପାଇଖାନା ପ୍ୟାନ୍ ଭିତରେ ଦେଖିଲେ, ତାକୁ ଚିନ୍ତା କଲେ ତାକୁ କେମିତି ବୃହତ ରୂପ ଦେବେ।
ଆଚ୍ଛା। ହଁ। ଆଚ୍ଛା।
ଆଉ ସେଇଠୁ ତିଆରି ହେଲା ତାଜମହଲ। ଆଉ
ହଁ।
ଇଏ ବଡ଼ ଆଚମ୍ବିତ କଥା, ସତରେ ତମେ ହଉଛ ଐତିହାସିକ।
ହଉ, ଆମେ
ଚାଲ।
ଏ ଏ ଏ ଶୁଣ, ଏ ଆଖୁ ବା କହିଛି, ମୁଁ ତାକୁ ବା ହେବି।
ବାବ।
ହଁ ବା।
ମାନୁନି କଥା।
I like it. I like it.
କଣ ଏମିତି ହେଲା?
I like it.
ଏ ଶଳା, ମାଡ଼ ଖାଇଲା ପରେ ପୁଣି ଅଲଜିଆ କହୁଛୁ କଣ ନା I like it?
କଣ?
ଶଳା, ଆମକୁ କମେଣ୍ଟ କରୁଛୁ?
କମେଣ୍ଟ?
ଶଳା, ଯିବୁ ନା?
ନା, ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ନା। I like it.
Hira.
I like it. ନା, ତମେ ମାନେ ମତେ ମାଇଲେ ମାନେ ମୁଁ ରହିବିନି, ମୁଁ ପଳେଇବି।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହଉଛ କି?
ହଁ।
ୟାର ଟିକେ ପାଗଳାମି ଅଛି, ତାକୁ ଯିଏ ମାରିବ ସିଏ ତା ପାଇଁ ଭଲ।
ହଁ।
ସତରେ?
ହଁ।
ତାହେଲେ ପରୀକ୍ଷା କରିବା।
କରୁନ।
କଣ ପରୀକ୍ଷା କରିବ?
ଏଇ, ଯା।
ନା, ମୁଁ ଯିବିନି ପରା। ମୁଁ ଯିବିନି।
ଶୀଘ୍ର ଯା।
ନା। I very, very like it. I very much like it. I very much like it. I very much like it.
ଦେଖ।
I like it very much.
ଜଲ୍ଦି ଯା।
ଚାଲ।
ଚାଲ।
ଏଥର ଯିବା। ମୁଁ ତମକୁ ଦେଖିକି ଜାଣିପାରୁଛି ତମ ମାଠିଆର ରସ ସବୁ ଗୁଡ଼ ହେଇଗଲାଣି, ସେସବୁ ଚିନି ହବା ଆଗରୁ ମୋତେ ତମକୁ ଚୋବେଇବାକୁ ପଡ଼ିବ। ଚାଲ।
ଚାଲ।
ଏ ରୁହ ରୁହ, ମୁଁ ଦେଖେ ମାଠିଆର ମୁହଁ କେମିତି ଅଛି।
ଏଇ ମାଠିଆ ମୁହଁରେ ମୁଁ କୁଟା ବିଣ୍ଡା ଦେଇ ଦେଇଛି।
ନା, ମୁଁ ସ୍ପଷ୍ଟ ଭାବେ ଅନୁଭବ କରିପାରୁଛି ମାଠିଆ ମୁହଁ ଖୋଲା ଅଛି।
ଚୁପ୍ ଶଳା, ଛାଡ଼ ଛାଡ଼ ଶଳା ମୋ ଦେହରୁ।
କଣ କଲ ତମେ?
ଚୁପ୍ ଶଳା।
କଣ କଲ? ଆ ପାଣି ଫୁଟବଲ ଛୁଇଁଲା ବେଳକୁ ତମେ ହ୍ୟାଣ୍ଡେଲ ରୋକି ଦଉଛ।
ଆରେ ଶଳା, କେଡ଼େ ନମ୍ବର ଅଲାଜୁକ କିରେ ତୁ?
କାଇଁ?
ଆଁ? ରେ ଇଏ ମୁଁ କହିବା କଥା କ'ଣ କି, ତୋତେ କେତେ ଥର ମୁଁ ମନା କରିଛି ମୋ ଝିଅ ପାଖକୁ ଆସିବୁନି। ଆଁ, କିନ୍ତୁ ତମ ଦି ଜଣଙ୍କୁ ପରା ଡିଭୋର୍ସ ହେଇସାରିଛି।
ତମେ
କ'ଣ କହିବ?
କୁହ।
ବାପା, କାଗଜପତ୍ର ପାଚେରୀ କଞ୍ଚା ମାଂସର ଆକର୍ଷଣକୁ ତମେ ଅଟକେଇ ପାରିବ।
କ'ଣ ଆଁ? ଏଇ, ମୋ ନାଁ କ'ଣ କହିଲୁ?
କଣ?
ମୁଁ ହଉଛି ଆଡଭୋକେଟ ଆନାକୋଣ୍ଡା କାହାଣୀ।
ହଁ, ହେଲା କଣ ହେଲା?
ବେ, ମୋ ନାଁ ଶୁଣିଲେ ହାଇକୋର୍ଟ ତ ଛାଡ଼, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି ଚେୟାର ଛାଡ଼ିକି ଛିଡ଼ା ହୁଅନ୍ତି। ତୁ ମତେ କଞ୍ଚା ମାଂସ ଆଉ ଆକର୍ଷଣ କଥା କହୁଛୁ? ତୋ ମାକୁ ଧନ୍ୟ କହିବା, ଏମିତି କେତେ କଞ୍ଚା ମାଂସ ମୁଁ ଶୁଖେଇ ଦେଇଛି ଜାଣିଛୁ କି?
ଆମର ପାରିବନି। ତମେ ଆଡଭୋକେଟ, ମୁଁ ବି ଆଡଭୋକେଟ।
ହଁ।
ତମେ ଯୋଉ ବହି ପଢିଛ, ମୁଁ ସେ ବହିରୁ କପି କରିକି LLB pass କରିଛି।
ହଁ,
ହଁ,
LLB ପଢିଛୁ ଟି?
ହଁ।
କୋଉ ବହିରେ ଲେଖା ହେଇଛି ସ୍ୱାମୀ ସ୍ତ୍ରୀ ଡିଭୋର୍ସ ହେଲା ପରେ ଲୁଚି ଲୁଚିକି ଚୁଚୁମା ଚୁଚୁମି ହୁଅନ୍ତି? କୋଉ ବହିରେ ଲେଖା ହେଇଛି?
ବହି କଥା କହୁଛ ତ, ମୁଁ କହୁଛି ଶୁଣ।
କଣ?
ତମ ବହିରେ ଲେଖା ଅଛି ଡିଭୋର୍ସ ପରେ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ଦବ।
ଅଛି। ସିଆରପିସିର ଧାରା 125 ଉପଧାରା 4 ଅନୁଯାୟୀ ଦବ।
କାହିଁକି ଦବ?
କାହିଁକି ଦବ?
ହଁ,
ବେ, କୋର୍ଟ ଅର୍ଡର ଅନୁଯାୟୀ ଦବ। କାହିଁକି ଦବ?
କୋର୍ଟ କାହିଁକି ଅର୍ଡର ଦବ?
ବେ, ଯେହେତୁ ସ୍ୱାମୀ ଦବାକୁ ବାଧ୍ୟ।
ଏଠି ସ୍ୱାମୀ କିଏ?
ତୁ।
ମୋ ସ୍ତ୍ରୀ କିଏ?
ମୁଁ ତମ ସ୍ତ୍ରୀ।
ହଁ, ମୋ ଝିଅ ହଉଛି ତୋ ସ୍ତ୍ରୀ।
ତାମାନେ ତମେ କହିବାକୁ ଚାହୁଁଛ ଏ ଆଖୁ ହଉଛି ଆପୁଲର ସ୍ତ୍ରୀ, ଯୋଉଥିପାଇଁ କି ମୁଁ ତାକୁ ଭରଣ ପୋଷଣ ଦେବି।
ହୁଁ, ହଁ, ମାସକୁ ଥରେ।
ମୁଁ ରାଜି, ମୁଁ ରାଜି।
ରାଜି? ହୁଁ,
ମାସକୁ ଥରେ ଭରଣ ପୋଷଣ ଦେବି, ହେଲେ ମାସକୁ ଥରେ ସିଏ ମୋ ଦୁଃଖ କଥା ବୁଝିବ, ମୋ ସାଇଡରେ ଶୋଇବ।
ହଉ। ମାନେ?
ଏଇ, ମୁଁ ରାଜି, ମୁଁ ସହିବି।
ଅସମ୍ଭବ, ଏଇଟା ଅସମ୍ଭବ।
କାଇଁ କି କଥା କହୁଛ କହିଲ?
ଆଁ?
କିଏ ମୁଁ ତା ସ୍ୱାମୀ ବୋଲି ତାକୁ ଭରଣ ପୋଷଣ ଦେବି, ତା ଭଲ ମନ୍ଦ ବୁଝିବି,
ହଁ
ହଁ
ମାସକୁ ଥରେ ଭରଣ ପୋଷଣ ଦେବି, ସିଏ କାହିଁକି ମୋ ଦୁଃଖ କଥା ବୁଝିବନି?
ହଁ, ଆଁ?
ଶୁଣ, ହୋଟେଲ ମୋର, ଖାଇବା ମୋର, ଅନ୍ୟାନ୍ୟ ଆନୁଷଙ୍ଗିକ ମେଡ଼ିସିନ, ତେଲ, ସାବୁନ, ସାମ୍ପୁ ସବୁ ମୋର।
ହଁ,
ସିଏ ଗୋଟେ ରାତି ପାଇଁ ମୋ ସ୍ତ୍ରୀ ହବ, ନହେଲେ ଭରଣ ପୋଷଣ ଦେବିନି।
ହବ, ହେବିନି।
ଏ, ତା ମାନେ ତୁ କୋର୍ଟ ଅର୍ଡରକୁ ଚ୍ୟାଲେଞ୍ଜ କରୁଛୁ? ଶୁଣୁ, ଆସନ୍ତା ମାସ 2 ତାରିଖରେ ମୋ ଝିଅ ବ୍ୟାଙ୍କ ଆକାଉଣ୍ଟକୁ ଯେମିତି 25,000 ଟଙ୍କା ଆସିଥାଏ।
1 ତାରିଖ ରାତିରେ ତମ ଝିଅ ଯେମିତି ମୋ ସାଇଡରେ ଶୋଇକି ଘୁଙ୍ଗୁଡ଼ି ମାରୁଥାଏ,
ଏଇ, ମୁଁ ହଉଛି ଆଡଭୋକେଟ ଆନାକୋଣ୍ଡା କାହାଣୀ।
ମୁଁ ବି ଆଡଭୋକେଟ ଆପୁଲ ମହାନ୍ତି।
ପଇସା ନଦେଲେ 10 ଧାରା ଲଗେଇଦେବି।
ସେଦିନ ତମ ଝିଅ ମୋ ପାଖକୁ ନ ଗଲେ ପଇସା ନା ଦିଟା ବାଳ ଦେବି।
ଏଇ, 1 ତାରିଖ ଡେରି ହଉଛି, ଚାଲୁନ ଆଜିଠି ରହିବା।
ଚାଲ,
ଚୁପ୍!
କଣ
ମାନେ କେମିତି ହଉଛି ଦେଖିଲ, କେମିତି ହଉଛି ଦେଖିଲ। ଏତେ ଆଡଭାନ୍ସ କଣ ଭାଇ? ଆଁ? ସେ ଶଳା ଆଳୁଟା କୁଆଡ଼େ ଗଲା?
ବାପା?
ଏଟା କହିଥିଲି ଜଗିବା ପାଇଁ, କୁଆଡ଼େ ଗଲା ଶଳା? ଦେଖା ଦର୍ଶନ ନାହିଁ।
ଗୋଟରେ ପଡୁଛି ଶ୍ୱଶୁରଜୀ, ତମେ ମତେ ଆଉ ଏ ଯନ୍ତ୍ରଣା ଦିଅନି,
ଏଇ,
ହଁ ବାପା।
ନହେଲେ ଏଇଠି ମୁଣ୍ଡ।
ବୋଉଲୋ, ଏଇ, କଣ ଭାଇ, ତୋତେ ଜାଗା ଜାଗା କିଛି ମାନେ ଏଇଟା କଣ ପଥର ଭାବିଲି ନା କଣ?
ବାପା, କଣ ହେଲା?
ଶଳା ଯାଉଛି ଅଏଲିଂ କରିବାକୁ ପଡିବ ପୁଣି।
ବାପା, କଣ ହେଲା?
ଏଇ, ଚାଲ।
ବାପା, ମୁଁ ଯିବିନି ନା, ମୁଁ ଆପୁଲ ପାଖରେ
ଗଲାବେଳେ ଗୋଟେ କଥା ମନେ ରଖ ଶ୍ୱଶୁରଜୀ, ଢେର ଦିନ ପରେ ମାଠିଆର ମୁହଁକୁ ମୁଁ କଣା କରିଦେଇଛି।